ଚୀନରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ନେପାଳକୁ ଚକମା ଦେଇ ସେମିଫାଇନାଲରେ ଏଣ୍ଟ୍ରି କରିଛି ଭାରତୀୟ ଟିମ୍। ଏହି ମ୍ୟାଚ୍ରେ ଜୟସ୍ୱାଲ ଦମଦାର ଶତକ ମାରିବା ସହ ଏମିତି ଏକ ରେକର୍ଡ କରିଛନ୍ତି, ଯେଉଁ ରେକର୍ଡ ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ସଚିନ ତେନ୍ଦୁଲକର ମଧ୍ୟ କରିପାରିନାହାନ୍ତି। ତେବେ ଜୟସ୍ୱାଲ ଏମିତି କେଉଁ ରେକର୍ଡ କରିଛନ୍ତି, ଯେଉଁ ରେକର୍ଡ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି ମଧ୍ୟ କରିପାରିନାହାନ୍ତି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚୀନରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ଇଣ୍ଡିଆ ଏବଂ ନେପାଳ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଧିନାୟକ ଋତୁରାଜ ଗାଇକୱାଡ଼ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼। ଋତୁରାଜ ଗାଇକୱାଡ଼ ମାତ୍ର 25 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା ମଧ୍ୟ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଏହି ମ୍ୟାଚ୍ରେ ଜୟସ୍ୱାଲ ଦମଦାର ଶତକ ମାରିଥିବା ବେଳେ ରିଙ୍କୁ ସିଂ ଛକା ଚୌକା ବର୍ଷା କରିଥିଲେ। ଫଳରେ ଭାରତୀୟ ଟିମ୍ 20 ଓଭରରେ 4 ୱିକେଟ୍ ହରାଇ 202 ରନ୍ କରିଥିଲା। 223 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ନେପାଳ ଟିମ୍ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଏହାପରେ ଭାରତୀୟ ସ୍ପିନରମାନଙ୍କୁ ମୁକାବିଲା କରିନପାରି 20 ଓଭରରେ 9 ୱିକେଟ୍ ହରାଇ 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜୟସ୍ୱାଲ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି-20 ମ୍ୟାଚ୍ରେ ମାତ୍ର 21 ବର୍ଷ ବୟସରେ ଶତକ ହାସଲ କରିଛନ୍ତି।